ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ଏଇଟା ମୁଁ ବହୁତ ଭାବି ଚିନ୍ତିକି ତାଙ୍କୁ ଲମ୍ବା ସମୟ ଦେଖିଲା ପରେ ଏ କଥାକୁ କହୁଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଯିବ, ତାର କାରଣ ଜଣାପଡ଼ିବନି। ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆମର ଶିଳ୍ପ ସମୃଦ୍ଧ ଅର୍ଥନୈତିକ କେନ୍ଦ୍ରର ଗୋଟିଏ ବ୍ୟବସାୟୀ ଘରର ପିଲା ଅପହରଣ ହେବ, ତାକୁ ଫିରୌତି ମଗାଯିବ, ଚାନ୍ଦା ମଗାଯିବ, ତାର ହତ୍ୟା ହେଇଯିବ, ଏଇଥିରେ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ। ମୋର ଅନୁମାନ ମୁଖ୍ୟମନ୍ତ୍ରୀ ଏଗୁଡ଼ିକ ବିଷୟରେ ଜାଣୁନଥିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ, ମୁଁ ଯେମିତି କହିଲି, ଓଡ଼ିଶାରେ ମୋଦି ସରକାର 50,000 କୋଟି ଟଙ୍କା ବାର୍ଷିକ ଖଣିଜ ରାଜସ୍ୱ ବଢ଼େଇଲେଣି। ଆଗରୁ 5,000 କୋଟି ଟଙ୍କା ଥିଲା। ସେ ଜାଗାରେ ଏଇ ବର୍ଷ ସେ ଜାଗାରେ ପୁଲିସ ବନ୍ଦୋବସ୍ତ ହେଲା ନାହିଁ। ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ମୂଳୋତ୍ପାଟନ କରୁଛନ୍ତି, ତାର ସେ ଅସାମାଜିକ ତତ୍ତ୍ୱମାନେ ଆସିକି ସୁରକ୍ଷା କେଉଁଠି ନେଲେ? ଆମ ଜିଲ୍ଲା ବରଗଡ଼ରେ ନେଲେ। କାହା ଛତ୍ର ଛାୟା ତଳେ ରହିଲେ? ଗୁଡୁ ମୁସଲିମ କାହା ଘରେ ଲୁଚିଥିଲା? କାହା ସାହସରେ ଲୁଚିଲା? ଏ ରାଜା ଖାଁ କିଏ? ରାଜା ଖାଁର ବ୍ୟବସାୟିକ ସମ୍ପର୍କ ବିଜୁ ଜନତା ଦଳର ପ୍ରଭାବଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଅଛି।